ଶୁକ୍ରବାର ବୌଦ୍ଧ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ଡକ୍ଟର ମନମୋହନ ସିଂଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରଥମେ ଉପସ୍ଥିତ କର୍ମକର୍ତ୍ତା ମନମୋହନ ସିଂଙ୍କ ଅମର ଆତ୍ମାର ସଦ୍ଗତି ସକାଶେ ଭଗବାନଙ୍କୁ ପ୍ରାର୍ଥନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ମନମୋହନ ସିଂଙ୍କ ସ୍ମୃତିଚାରଣ କରିବା ଅବସରରେ ଉପସ୍ଥିତ ସଭ୍ୟମାନେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଡକ୍ଟର ସିଂ ଅର୍ଥନୈତିକ ଉଦାରୀକରଣ, ଗ୍ରାମାଞ୍ଚଳ ଗରିବୀ ଶ୍ରମିକମାନଙ୍କ ସକାଶେ ମନରେଗା ଯୋଜନା, ସୂଚନା ଅଧିକାର ଆଇନ, ଖାଦ୍ୟ ସୁରକ୍ଷା ଆଇନ ଭଳି ବିଭିନ୍ନ ଐତିହାସିକ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର, ଜିଲ୍ଲା କଂଗ୍ରେସ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ହରଭଙ୍ଗା ବ୍ଲକ କଂଗ୍ରେସ ସଭାପତି ପଙ୍କଜ କର୍ଣ୍ଣ, ଜିଲ୍ଲା ମିଡିଆ ପ୍ରଭାରୀ ପ୍ରତାପ ପଣ୍ଡା, ମହିଳା କଂଗ୍ରେସର ସନ୍ଧ୍ୟାରାଣୀ ସିଂ, ପ୍ରଭାତୀ ବେହେରା, କୃଷକ ମୋର୍ଚ୍ଚା ମୁଖ୍ୟ ରୋହିତ ଦାସ ବେହେରା, ବୁଦ୍ଧଦେବ ପ୍ରଧାନ, ବେଣୁଧର ମେହେର, ଜିତେନ୍ଦ୍ର ଦେହୁରୀ, ଅଭିଳାଷ ସ୍ୱାଇଁ, ପ୍ରଦୀପ ଦାସ, ସତ୍ୟନାରାୟଣ ବେହେରା, ମହମ୍ମଦ ଗୁଲଜାର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।